କୋଭିଡ ତୃତୀୟ ଲହର ପୂର୍ବରୁ ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ବର୍ଷା। 96 ଲକ୍ଷ ପରିବାର ପାଇବେ 1000 ଟଙ୍କାର ସହାୟତା। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାସନ କାର୍ଡ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ ହେବେ ଉପକୃତ। ଅପରାହ୍ନରେ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଘୋଷଣା ହେବ ପ୍ୟାକେଜ। ଓମିକ୍ରନ୍ ଚିହ୍ନଟ ପରେ ଆଲର୍ଟରେ ସରକାର, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ହାତ ଧୋଇବା ସହ ସାମାଜିକ ଦୂରତା ରକ୍ଷା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ, ପ୍ରସ୍ତୁତି ଓ ଭିତ୍ତିଭୂମି ନେଇ ଆଲୋଚନା। ବିଶେଷଜ୍ଞଙ୍କ ଆକଳନ, 2022 ଫେବୃଆରୀ ସୁଦ୍ଧା ପିକ୍। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 214। ଚାଲିପାରିଲାନି ସଂସଦ ଗୃହ। ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ନିଲମ୍ବିତ ସାଂସଦକୁ ନେଇ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଦିନକ ପୂର୍ବରୁ ସରିଲା ଶୀତ ଅଧିବେଶନ। ଉଭୟ ରାଜ୍ୟସଭା ଓ ଲୋକସଭା ସାଇନେ ଡାଏ ଘୋଷଣା। ବିରୋଧୀଙ୍କ ହଟ୍ଟଗୋଳ ପରେ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ। ୟୁଟ୍ୟୁବ୍ ଜରିଆରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ଯୋଜନା ପଣ୍ଡ। 20ଟି ୟୁଟ୍ୟୁବ୍ ଚ୍ୟାନେଲ ରଦ୍ଦ ପରେ ପଦାକୁ ଆସୁଛି ଚାଞ୍ଚଲ୍ୟକର ସତ। ପାକିସ୍ତାନ ଚଳାଇଥିଲା ଫେକ୍ ନ୍ୟୁଜ୍ ସିଣ୍ଡିକେଟ୍। କେବଳ ନା ପାକିସ୍ତାନ ଗ୍ରୁପ୍ ଚଲାଇଥିଲା 15ଟି ଚ୍ୟାନେଲ, ଥିଲେ ଲକ୍ଷ ଲକ୍ଷ ସବସ୍କ୍ରାଇବର। କାଶ୍ମୀର, ଭାରତୀୟ ସେନା, ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କରେ ପ୍ରସାରିତ ହେଉଥିଲା ଜାଲ ଖବର। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ପରୀକ୍ଷଣ ହେଲା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଳୟ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷା। 500 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବାର କ୍ଷମତା। କଣ୍ଟ୍ରୋଲ ରୁମ୍ରୁ କରାଯାଇପାରିବ ଗାଇଡ୍। ଭୁବନେଶ୍ୱର ବଡ଼ଗଡ଼ର ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ମାରିବା ଘଟଣା। ରଙ୍ଗିଲା ସାର୍ଙ୍କୁ ଧରାଇଦେଲା ପୋଷା କୁକୁର। ସମ୍ବଲପୁର ଅଇଁଠାପାଲିରୁ ଟ୍ୟୁସନ ମାଷ୍ଟର ଗିରଫ, ଦୁଇ ଛାତ୍ରୀ ଉଦ୍ଧାର। ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ କରିବ ପୁଲିସ। ମିଳାମିଶା ପାଇଁ ବାରଣ କରିବାରୁ ଅପହରଣ କରିଥିବା ନେଇ ଅଭିଯୋଗ ଆଣିଥିଲା ପରିବାର।